ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରୁ କେହି ପ୍ରେମ ସମ୍ପର୍କକୁ ନେଇ ବ୍ୟଥିତ ଅବସ୍ଥାରେ ଅଛନ୍ତି ଏବଂ ଏଥିପାଇଁ ଆପଣ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ର କରିସାରିଲେଣି, ମାତ୍ର କୌଣସିଥିରେ ଆପଣଙ୍କର ଫଳ ହେଉନାହିଁ, ତେବେ ଅବଶ୍ୟ ଆପଣ ଏହି ସରଳ ବଶୀକରଣ ବିଦ୍ୟାଟିକୁ ପ୍ରୟୋଗ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଗୋଟେ ଥରରେ ହିଁ ସଫଳ ହେବେ। ଏଥିରେ ଆପଣଙ୍କର ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ। ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ କୌଣସି ବାବଦ କଟକଣା ନାହିଁ। ଆପଣଙ୍କର ଖାଦ୍ୟପେୟ ବାବଦ, ବସ୍ତ୍ର ପରିଧାନ ବାବଦ କୌଣସି ପ୍ରକାର ବାରଣ ନାହିଁ। ପୁରୁଷ ହୋଇଥାନ୍ତୁ ବା ନାରୀ ହୋଇଥାନ୍ତୁ, ସମସ୍ତେ ଏହାକୁ ପ୍ରୟୋଗ କରିପାରିବେ। ଏହା ଯେ କେବଳ ଆପଣଙ୍କର ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବା କିମ୍ବା ନୂତନ ପ୍ରେମ ସମ୍ପର୍କ ଗଠନ କରିବାରେ ବ୍ୟବହାର କରାଯାଏ ତା ନୁହେଁ, ବରଂ ଯଦି ଆପଣମାନଙ୍କର ପାରିବାରିକ ମଧ୍ୟରେ ପିତାମାତା ସନ୍ତାନ ସମ୍ବନ୍ଧୀୟ, ଭାଇ ଭାଇ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ଦିଅର ଭାଉଜଙ୍କ ମଧ୍ୟରେ ଯଦି କୌଣସି ପ୍ରକାର ସମ୍ପର୍କକୁ ନେଇକି ଆପଣ ବ୍ୟଥିତ ଅବସ୍ଥାରେ ଥାଆନ୍ତି, ତେବେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଉପରିସ୍ଥ ଅଫିସର, ରାଜନେତା ଏମାନଙ୍କୁ ମଧ୍ୟ ଆପଣ ଏହି ବଶୀକରଣ ବିଦ୍ୟା ପ୍ରୟୋଗ କରିକି ନିଜର ଅକ୍ତିଆରକୁ ଆଣିପାରିବେ। ମାନବୀୟ ସମ୍ପର୍କର ସମସ୍ତ ପ୍ରକାର ସମ୍ପର୍କକୁ ଆପଣ ମଜବୁତ କରିବା ସହ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରୁଦ୍ଧାର କରିପାରିବେ। ଏଭଳିକି ନିଜର ଶତ୍ରୁମାନଙ୍କୁ ମଧ୍ୟ ଆପଣ ମିତ୍ରତାରେ ପରିଣତ କରିପାରିବେ। ଏହା ଏକ ପ୍ରଚଣ୍ଡ ବଶୀକରଣ ବିଦ୍ୟା। ଆପଣଙ୍କୁ ଏଥିପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ, କୌଣସି ସାମଗ୍ରୀ କ୍ରୟ କରିବାକୁ ପଡ଼ିବ ନାହିଁ। ନିଜର ଗୃହ ମଧ୍ୟରେ ଥାଇ କରିପାରିବେ। କୌଣସି ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଆବଶ୍ୟକ ନାହିଁ। ମାତ୍ର ଗୋଟିଏ ଲବଙ୍ଗ ସହାୟତାରେ ଆପଣ ଏହି କ୍ରିୟାଟିକୁ କରିପାରିବେ। କିଭଳି ଆପଣମାନେ କରିବେ, କେବଳ ସେତିକି ଜ୍ଞାନ ଆପଣଙ୍କ ପାଖରେ ରହିଥିବା ଦରକାର, ଯାହାକି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଅତ୍ୟନ୍ତ ସରଳ ଭାଷାରେ ଭିଡ଼ିଓରେ ବୁଝିବା ପାଇଁ, ଯେପରିକି ଆପଣମାନେ ସହଜରେ ଏହି ବିଦ୍ୟାଟିକୁ ଶିଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନେଲେ, ଗଭୀର ଭାବରେ ଏହାକୁ ବୁଝିବାକୁ ଚେଷ୍ଟା କଲେ, ଯେ କେହି ମଧ୍ୟ ଏହି ବିଦ୍ୟାଟିକୁ ସହଜରେ ପ୍ରୟୋଗ କରିକି ଯେକୌଣସି ପ୍ରକାର ସମ୍ପର୍କକୁ ସଫଳ ରୂପାୟନ କରିପାରିବେ। ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସରଳ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏହି ବଶୀକରଣ ବିଦ୍ୟାଟି କିଭଳି, ଯାହାକି ଗୋଟେ ଲବଙ୍ଗ ସହାୟତାରେ ଆମେ କରିପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ଆ ପାଇଁ କୌଣସି ଦିନ ମଧ୍ୟ ଏବଂ ସମୟ ମଧ୍ୟ ନାହିଁ। ଏଥିପାଇଁ ଆପଣ ପ୍ରଥମେ ନିଜର ଯେକୌଣସି ସ୍ଥାନରେ, ସେ ପୂଜାସ୍ଥଳୀ ହେଇଥାଉ କି ଆପଣଙ୍କର ଗୃହ ମଧ୍ୟସ୍ଥ କୌଣସି ସ୍ଥାନ ହୋଇଥାଉ, ସେ ସ୍ଥାନରେ ଆପଣଙ୍କୁ ପ୍ରଥମେ ପଦ୍ମାସନ ବା ଚେକାମାଲି ପକାଇ ବସିଯିବାର ଅଛି। ଏତିକି ଧ୍ୟାନ ରଖିବାର ଅଛି ଯେ ଯେଭଳି କି ଆପଣଙ୍କୁ କେହି ଡିଷ୍ଟର୍ବ ନ କରେ। ଡିଷ୍ଟର୍ବ କଲେ ଏ କ୍ରିୟାରେ ବ୍ୟାଘାତ ହୋଇଥାଏ। ପ୍ରଥମେ ଏଇଭଳି ଗୋଟିଏ ନିଭୃତ ସ୍ଥାନକୁ ଆପଣ ବାଛି ନିଅନ୍ତୁ। ଯଦି ରୁମ୍ ଭିତରେ କରୁଛନ୍ତି, କବାଟ ଦେଇ ଦିଅନ୍ତୁ। ଗୋଟିଏ ଲବଙ୍ଗକୁ ସାଙ୍ଗରେ ନେଇଥାନ୍ତୁ। ଏହାର କ୍ରିୟାଟି କିଭଳି, ମୁଁ ଏଠି ଆପଣଙ୍କୁ ନିଖୁଣ ଭାବରେ ବର୍ଣ୍ଣନା କରୁଛି। ଆପଣ ଏଇଠାରୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଟିକେ ଗଭୀର ଧ୍ୟାନ ହେଇକି ଦେଖନ୍ତୁ, ଯାହାଦ୍ୱାରା କି ଗୋଟେ ପଏଣ୍ଟ ମଧ୍ୟ ଆପଣଙ୍କର ବୁଝିବାରେ ଅସୁବିଧା ହେବ ନାହିଁ। କ'ଣ କରିବେ? ପ୍ରଥମେ ଆପଣଙ୍କର ଏଇଭଳି ଗୋଟେ ନିଭୃତ ସ୍ଥାନରେ ଏକାନ୍ତରେ ପଦ୍ମାସନରେ ବସିଗଲା ପରେ ଏଇ ଲବଙ୍ଗଟିକୁ ଆପଣଙ୍କର ଜିଭ ତଳେ ରଖିଦିଅନ୍ତୁ। ତ୍ରିଦେବଙ୍କର ଯେଉଁ ପୃଥକ ପୃଥକ ମନ୍ତ୍ର ଅଛି, ପ୍ରତ୍ୟେକ ମନ୍ତ୍ରକୁ ଆପଣଙ୍କର 5 ମିନିଟ୍ ପାଇଁକି ଉଚ୍ଚାରଣ କରନ୍ତୁ। ଓଁ ବ୍ରହ୍ମଣେ ନମ, ଏଇ ମନ୍ତ୍ରକୁ ଆପଣ 5 ମିନିଟ୍ ପାଇଁକି ଉଚ୍ଚାରଣ କରନ୍ତୁ। ମାନସ ଉଚ୍ଚାରଣ, ଅର୍ଥାତ୍ ଆପଣଙ୍କର ପାଟି ଖୋଲିବ ନାହିଁ, ମନ ମଧ୍ୟରେ ଆପଣଙ୍କର ଉଚ୍ଚାରଣ ଚାଲିଥିବ ଏବଂ ଗଭୀର ଭାବରେ ଧ୍ୟାନ ଆପଣଙ୍କର ବ୍ରହ୍ମାଙ୍କ ଉପରେ ରହିଥିବ। ଏହାର ପରବର୍ତ୍ତୀ 5 ମିନିଟ୍ ଆପଣଙ୍କର ଓଁ ନମ ଶିବାୟ, ଏହାକୁ ମାନସ ଉଚ୍ଚାରଣ କରନ୍ତୁ ଏବଂ ଆପଣଙ୍କର ମନ ମଧ୍ୟରେ ଦେବଦେବ ମହାଦେବ ରହିଥିବା ଆବଶ୍ୟକ। ଏହାର ପରବର୍ତ୍ତୀ 5 ମିନିଟ୍ ଆପଣଙ୍କର ଓଁ ନମୋ ଭଗବତେ ବାସୁଦେବାୟ, ଏହାକୁ ମାନସ ଉଚ୍ଚାରଣ କରନ୍ତୁ ଏବଂ ଆପଣଙ୍କର ମନ ମଧ୍ୟରେ ପ୍ରଭୁ ଶ୍ରୀହରି ବିଷ୍ଣୁ ରହିଥିବା ଆବଶ୍ୟକ। ଏଇଭଳି ଭାବରେ ଏଇ ତ୍ରିଦେବଙ୍କୁ ପୃଥକ ପୃଥକ ଭାବରେ ଆପଣ 5 5 ମିନିଟ୍, 15 ମିନିଟ୍ ଏଇଭଳି ଆପଣ ସେମାନଙ୍କୁ ଧ୍ୟାନସ୍ଥ କରିସାରିଲା ପରେ ଏବଂ ସେମାନଙ୍କର ମନ୍ତ୍ରକୁ 5 5 ମିନିଟ୍ ମାନସ ଉଚ୍ଚାରଣ କରିସାରିଲା ପରେ ପରବର୍ତ୍ତୀ ଆପଣଙ୍କର କାମ ହେଉଛି, ଯଦି ପୁରୁଷ ଆପଣ ଏ କ୍ରିୟାଟି କରୁଛନ୍ତି କୌଣସି ନାରୀ ବିଶେଷଙ୍କୁ ପାଇବା ପାଇଁ, ତେବେ ଏଇ ଲବଙ୍ଗଟିକୁ ଆପଣଙ୍କର ଜିଭ ତଳୁ ବାହାର କରିକିରି ଦକ୍ଷିଣ କଳରେ ଜାକି ଧରନ୍ତୁ। ଆଉ ଯଦି କୌଣସି ନାରୀ ଏ କ୍ରିୟାଟିକୁ କରୁଛନ୍ତି କୌଣସି ପୁରୁଷଙ୍କୁ ପ୍ରାପ୍ତ କରିବା ପାଇଁ କିମ୍ବା ତାଙ୍କର ଅଲଗା କୌଣସି ସମ୍ପର୍କକୁ ସଫଳ ରୂପାୟନ କରିବା ପାଇଁ, ତେବେ ଲବଙ୍ଗଟିକୁ ଜିଭ ତଳୁ ବାହାର କରିଦେଇ ତାଙ୍କର ବାମ କଳରେ ଜାକି ଧରନ୍ତୁ ଏବଂ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଯାହାଙ୍କୁ ସେମାନେ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗଭୀର ଭାବରେ ଧ୍ୟାନ କରନ୍ତୁ, ଯେଭଳି କି ତାଙ୍କର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କର ସାମ୍ନାକୁ ଚାଲି ଆସିବ। ଏଇଭଳି ଭାବରେ ଆପଣଙ୍କର ଧ୍ୟାନକୁ ବଜାୟ ରଖିବାର ଅଛି, ଯେଭଳି କି ତିଳେ ମାତ୍ର ଏଇ ଧ୍ୟାନ ଏବଂ ଏକାଗ୍ରତାରୁ ବିଚ୍ୟୁତ ହେବାର ନାହିଁ। ଯେତେବେଳେ ତାଙ୍କର ଚେହେରାଟି ଆପଣଙ୍କୁ ଟିଭି ପର୍ଦ୍ଦା ଭଳି ନିଜର ଅନ୍ତର୍ମନରେ ଦୃଶ୍ୟମାନ ହୋଇଯିବ, ସେତିବେଳେ ତାଙ୍କର ନାମଟିକୁ ଆପଣ ସେଇଠି 7 ଥର ମାନସ ଉଚ୍ଚାରଣ କରନ୍ତୁ। ତେବେ ମାନସ ଉଚ୍ଚାରଣ କରିବା ପୂର୍ବରୁ ଆପଣ ତାଙ୍କୁ ମାନସିକ ଭାବରେ ଆହ୍ୱାନ କରିବାର ଅଛି, ଯାହାକି ମାଇଣ୍ଡ କଲିଂ କୁହାଯାଏ, ଯେ ତମେ ଏହି ମୁହୂର୍ତ୍ତରୁ ମୋ ପାଖକୁ ଚାଲି ଆସ, ତମେ ମୋତେ ଆଉ ଛାଡ଼ିକି ରହିପାରିବ ନାହିଁ। ଏଇଭଳି ଭାବରେ ତାଙ୍କୁ ମାଇଣ୍ଡ କଲିଂ କରିକି ତାପରେ ତାଙ୍କର 7 ଥର ନାମଟିକୁ ଆପଣ ଉଚ୍ଚାରଣ କରନ୍ତୁ ମନେ ମନେ। ଏହାପରେ ଆପଣ ସେ ଲବଙ୍ଗଟିକୁ ଚୋବେଇକିରି ଢୋକି ନିଅନ୍ତୁ। ଯେତେବେଳେ ଲବଙ୍ଗଟିକୁ ଆପଣ ଚୋବେଇକିରି ଢୋକି ନେବେ, ସେହି ସମୟରେ ଆପଣଙ୍କ ମଧ୍ୟରୁ ବଶୀକରଣର ଯେଉଁ ଏନର୍ଜି, ସେ ଆପଣଙ୍କର ସହସ୍ରାର ଚକ୍ର ମାଧ୍ୟମ ଦେଇକରି ତାଙ୍କ ପାଖକୁ ସ୍ଥାନାନ୍ତରିତ ହେବ ଏବଂ ତାଙ୍କ ମଧ୍ୟରେ ଏକ ତୀବ୍ର ଆନ୍ଦୋଳନ ଭାବ ସୃଷ୍ଟି ହେବ, ଯାହାଫଳରେ କି ସେ ଆପଣଙ୍କୁ ଆକର୍ଷିତ ହେବେ। ଯଦି ସେଭଳି ସରଳ ହୃଦୟର ବ୍ୟକ୍ତି ସେ ହେଇଥାନ୍ତି, ପୁରୁଷ ବା ନାରୀ, ସେ ତ ତତ୍କାଳ ଆସିକି ଆପଣଙ୍କୁ ଦେଖା କରିବେ ଏବଂ ସମ୍ପର୍କର ପୁନରୂପାୟନ ହୋଇପାରିବ। ନାହିଁ ଯଦି ଆପଣଙ୍କର ସିଏ କଠୋର ଜିଦି ପ୍ରକୃତିର ହେଇଥାନ୍ତି, ଟିକେ ଦୁଷ୍ଟ ପୁରୁଷ ବା ନାରୀ ହେଇଥାନ୍ତି, ଟିକେ ସମୟ ସାପେକ୍ଷ ଲାଗିବ। ତେବେ ଆପଣମାନେ ତ ଏଇ କ୍ରିୟାଟିକୁ 7 ଦିନ ପାଇଁ କରିବେ। ଏଇ 7 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଯେଭଳି ଟାଣ ହୃଦୟର ପୁରୁଷ ବା ସ୍ତ୍ରୀ ହେଇଥାନ୍ତୁ, ସେ ଆପଣଙ୍କର ବଶ୍ୟତାକୁ ଆସିବେ ହିଁ ଆସିବେ। ଆପଣମାନେ ଧୈର୍ଯ୍ୟ ସହକାରେ, ବିଶ୍ୱାସ ସହକାରେ ଏବଂ ଗଭୀର ନିଷ୍ଠା ସହାୟତାରେ ଆପଣମାନେ ଏହି କ୍ରିୟାଟିକୁ କଲେ ନିଶ୍ଚିତ 100% ସଫଳ ହେବେ। ଯେହେତୁ ଏହି କ୍ରିୟାରେ ଆଜି ପର୍ଯ୍ୟନ୍ତ କେହି ବିଫଳ ହୋଇନାହିଁ, ଯେଉଁମାନଙ୍କର ମାନସିକ ଏକାଗ୍ରତା ସ୍ତର ସର୍ବାଧିକ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଏବଂ ଏହି କ୍ରିୟାରେ ଯେକୌଣସି ପ୍ରକାର ସମ୍ପର୍କକୁ ଆପଣମାନେ ପ୍ରାପ୍ତ କରିକିରି ଜୀବନକୁ ସୁଖବାନ କରନ୍ତୁ। ଏବଂ ଯେଉଁ ସାଙ୍ଗସାଥିମାନେ ଆପଣଙ୍କର ଏଇଭଳି କ୍ରିୟାର ଆବଶ୍ୟକତା ମଣୁଛନ୍ତି, ସେମାନଙ୍କ ପାଖକୁ ଆପଣ ଭିଡ଼ିଓଟିକୁ ଅତ୍ୟନ୍ତ ପ୍ରସନ୍ନ ଭାବରେ ସେୟାର କରନ୍ତୁ। ଆପଣ ଯେତେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସର୍ବସ୍ଥାନରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ହୁଏତ କାହାରି ଦୃଷ୍ଟିରେ ଏ ଭିଡ଼ିଓଟି ପଡ଼ିବ ଏବଂ ସେ ଯଦି ଏହିଭଳି ଅସୁବିଧାର ସମ୍ମୁଖୀନ ହେଉଥିବ, ସେ ନିଶ୍ଚିତ ଭାବରେ ଏ କ୍ରିୟାଟିକୁ କରିକି ତାର ଜୀବନରେ ଉନ୍ନତି ଆଣିବା ସହ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।